ଜୟ ଜଗନ୍ନାଥ, ରସଗୋଲା ଆମର।
ରସଗୋଲା କାହାର? ମନଛୁଆଁ ଉତର ଦେଲେ ଓଡିଆ ଝିଅ ସ୍ଥିତିପଦ୍ମା। ରସଗୋଲା କାହାର, ଓଡିଶାର ନା ପଶ୍ଚିମବଙ୍ଗର? ଯାହାର ଉତର ରଖି ସମସ୍ତଙ୍କ ମନ ଜିଣିଛନ୍ତି ଓଡିଆ ଝିଅ ସ୍ଥିତିପଦ୍ମା ଦାସ। ତେବେ ଜାତୀୟ ଟିଭି ଚାନେଲରେ ବର୍ତମାନ ପ୍ରସାରିତ ହେଉଛି ସାରେ ଗାମା ପା। ଏହି ସୋର ଜଜ୍ ମାନେ ହିମେଶ ରେଶମିଆ ପଚାରିଥିଲେ ଯେ ରସଗୋଲା କାହାର, ବେଙ୍ଗଲର ନା ଓଡିଶାର? ପଚାରିବାରୁ ପ୍ରତିଯୋଗିତାରେ ଭାଗ ନେଇଥିବା କଟକର ଝିଅ ସ୍ଥିତିପଦ୍ମା ଦାସ ଜଗନ୍ନାଥଙ୍କର ନାଁ ନେଇ ରସଗୋଲା ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ଚେଷ୍ଟା କରିଥିଲେ, ଯାହା ସାରା ଦେଶରେ ବେଶ ଚର୍ଚ୍ଚା ହୋଇଛି।
इंतजार ही कर रहा था कि कोई कटक ओडिशा से आ जाए और मैं उनसे पूछूं कि रसगुल्ला कहाँ का है, बंगाल का या उड़ीसा का?
Sir, I wouldn't like to take the things further, but Jai Jagannath, ରସଗୋଲା ଆମର। End of discussion.
बाकी जो बंगाल वाले कहेंगे कि रसगुल्ला उनका है, उनका क्या भाई? ये बात तो मैं जानना चाहता हूँ।
सर, आर्ग्यूमेंट करेंगे तो करने दीजिए, हम लोग वहीं पे खत्म कर देते हैं। जय जगन्नाथ।
रसगुल्ला उड़ीसा का है।
सर, रसगुल्ला उनका होगा, ରସଗୋଲା ଆମର।
ସୁଲଳିତ କଣ୍ଠରେ ଶାସ୍ତ୍ରୀୟ ସଙ୍ଗୀତ ଗାଇଥିବା ଝିଅ ହେଉଛନ୍ତି କଟକର ସେଲ୍ଟର ଛକର ସ୍ଥିତିପଦ୍ମା ଦାସ। ନିଜର ପ୍ରତିଭା ବଳରେ ସାରେଗାମା ପାରେ ଶେଷ 30 ଜଣଙ୍କ ଭିତରେ ସ୍ଥାନ ପାଇଥିଲେ ସ୍ଥିତିପଦ୍ମା। ତେବେ ସାରେଗାମା ପାରେ ଗୀତ ଗାଇବା ଅପେକ୍ଷା ରସଗୋଲା ବିବାଦକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚିତ ସ୍ଥିତିପଦ୍ମା। ସାରେଗାମା ପା ମଞ୍ଚରେ ରସଗୋଲା କାହାର, ପଶ୍ଚିମବଙ୍ଗର ନା ଓଡ଼ିଶାର ବୋଲି ହିମେଶ ରେଶମିଆ ପଚାରିବାରୁ ପ୍ରତିଯୋଗିତାରେ ଭାଗ ନେଇଥିବା ବଙ୍ଗୀୟ ଝିଅ ମାନେ ରସଗୋଲା ବେଙ୍ଗଲର ବୋଲି ଦୃଢ଼ତାର ସହ କହିଥିଲେ। ତେବେ ସ୍ଥିତିପଦ୍ମାଙ୍କୁ ହିମେଶ ରେଶମିଆ ସେହି ପ୍ରଶ୍ନ ପଚାରିବାରୁ ସ୍ଥିତି ପ୍ରଜ୍ଞାଙ୍କ ଉତ୍ତର ଏହି ପ୍ରଶ୍ନ ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଦେଇଥିଲା। ସାରେଗାମା ପା ପ୍ରତିଯୋଗିତାରେ ଭାଗ ନେଇଥିବା କିଛି ପ୍ରତିଯୋଗିତାଙ୍କୁ ପରେ ନୀଳାଦ୍ରି ବିଜେ ଶ୍ରୀମନ୍ଦିରରେ ରସଗୋଲା ପରମ୍ପରା ସମ୍ପର୍କରେ ସ୍ଥିତିପଦ୍ମା ବୁଝାଇବା ପରେ ବଙ୍ଗୀୟ ପ୍ରତିଯୋଗୀମାନେ ମଧ୍ୟ ରସଗୋଲା ଓଡ଼ିଶାର ବୋଲି ସ୍ୱୀକାର କରିଥିଲେ। ଏପରିକି ରସଗୋଲାକୁ ନେଇ ସ୍ଥିତିପଦ୍ମା ଜାତୀୟ ମଞ୍ଚରେ ଓଡ଼ିଶାର ଆମ୍ବାସଡର ପାଲଟି ଯାଇଥିଲେ। ସ୍ଥିତିପଦ୍ମା ହେଉଛନ୍ତି କଣ୍ଠଶିଳ୍ପୀ ସୁଭାଷ ଦାସଙ୍କ ଝିଆରୀ ତଥା କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ସୁଶୀଲ ଚନ୍ଦ୍ର ଦାସଙ୍କ ଝିଅ। ପରିବାରର ସଂସ୍କାର ଜଗନ୍ନାଥମୟ, ତେଣୁ ଝିଅର ଏଭଳି ପ୍ରତିକ୍ରିୟା ସ୍ୱାଭାବିକ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ସ୍ଥିତିପଦ୍ମାଙ୍କ ବାପା। Bureau report, metro TV.
ଜୟ ଜଗନ୍ନାଥ, ରସଗୋଲା ଆମର। End of discussion.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.